ନମସ୍କାର ଦର୍ଶକ ବନ୍ଧୁ, ବିଏନ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ଘରେ ଏକ ସ୍ପେସିଆଲ ଜିନିଷ ହେଉଛି, ଯେଉଁଟାକି ଦେଶିଆ ଭାଷାରେ କହନ୍ତି ତାକୁ ଆମଟ ଏବଂ ଆମର ଓଡ଼ିଆ ଭାଷାରେ କହନ୍ତି ତାକୁ ଆମ୍ବିଳା। ଯେଉଁମାନଙ୍କୁ ଜ୍ୱର ହୋଇଥାଏ, ସେମାନେ ସେଇ ଆମଟଟିକୁ ଖାଇଲେ ତାଙ୍କର ପାଟିକୁ ସୁଆଦିଆ ଲାଗିଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆଇଟମ୍ କ'ଣ ହେଉଛି। ଦେଖନ୍ତୁ, ଚାଉଳକୁ ବଟା ଚାଲିଛି। ଆଉ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଚାଉଳ ବଟା ସରିବ। ତାପରେ ତାକୁ ଆମଟ ପ୍ରସ୍ତୁତିରେ ବ୍ୟବହାର କରାଯିବ। ଦେଖିପାରୁଥିବେ କେମିତି ସୁନ୍ଦର ଦେଖାଯାଉଛି, ଭାରି ବଢ଼ିଆ। ଆପଣ ଏଇ ଚାଉଳକୁ ଗ୍ରାଇଣ୍ଡର କଲେ ମଧ୍ୟ ହେବ, କିନ୍ତୁ ଗ୍ରାଇଣ୍ଡରର ଯେଉଁ ପେଷ୍ଟ ହେଇଥିବ ତାକୁ ଆମେ ଆମଟ ପ୍ରସ୍ତୁତି କରି ଖାଇଲେ ଏତେ ଟେଷ୍ଟ ହେବନି। ସେଥିପାଇଁ ଶିଳ ବଟା ହିଁ ବଢ଼ିଆ ହୋଇଥାଏ, ଟେଷ୍ଟ ପାଟିକୁ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ଚାଉଳକୁ ଯେଉଁ ବଟା ଯାଉଥିଲା ସମ୍ପୂର୍ଣ୍ଣ ବଟା ସରିଯାଇଛି। ବର୍ତ୍ତମାନ ଚାଉଳ ଗୁଣ୍ଡକୁ ଯେଉଁ ପେଷ୍ଟ ତାକୁ ବାହାର କରାଯାଉଛି। ପାଣି ସହିତ ରଖାଗଲା, ତାକୁ ପାଣି ସହିତ ଗୋଳେଇ ଦିଆଯିବ। ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଟିକେ ପକାଇବା ସ୍ୱାଦ ଅନୁସାରେ ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ହଳଦୀ ଗୁଣ୍ଡ, ପାଣି ଏବଂ ଚାଉଳ ପୁରା ମିଶିଯିବ। ବର୍ତ୍ତମାନ ଆମର ଯେଉଁ ସିଝା ଯାଇଥିଲା ଡେକ୍ଚିରେ, ଯେଉଁ ଆମର ଶିମ୍ବ ଏବଂ ଝୁଡ଼ୁଙ୍ଗ ମଞ୍ଜି ଥିଲା, କଞ୍ଚା ଶିମ୍ବ, ବର୍ତ୍ତମାନ ଆମର ଯେଉଁ ବଟା ଯାଇଥିଲା ଚାଉଳ ଚୁନା, ଆପଣ ଦେଖିପାରୁଥିବେ, ତାକୁ ସେଠି ପକାଯିବ। ଦେଖନ୍ତୁ, ବର୍ତ୍ତମାନ ସ୍ୱାଦ ଅନୁସାରେ ଆମେ ଲୁଣ ଟିକେ ଦେବା। ଛୋଟ ଛୋଟ ଟମାଟୋ ଭଳି ଦିଶୁଛି, କିନ୍ତୁ ଏ ଟମାଟୋ ନୁହଁ। ଏହାକୁ ଆମର ଦେଶିଆ ଭାଷାରେ କୁହନ୍ତି ଭେଜରି। ତାକୁ ଆମେ କାଟିକରି ସେ ଆମଟରେ ପକାଇବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସମ୍ପୂର୍ଣ୍ଣ ଆମଟ ତିଆରିର ପ୍ରୋସେସ୍ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଆମର ଯେଉଁ କଟା ଟମାଟୋକୁ ପକାଯାଉଛି। ଟମାଟୋ ଦେବା ଦ୍ୱାରା ଏଇ ଆମଟର ସ୍ୱାଦ ଭାରି ବଢ଼ିଆ ଲାଗିଥାଏ, ଖଟା ଖଟା ଏବଂ ପାଟିକୁ ଭାରି ସୁଆଦିଆ ଲାଗିଥାଏ। ଟମାଟୋ ବଦଳରେ ଆମେ ତେନ୍ତୁଳି ମଧ୍ୟ ଦେଇଥାନ୍ତୁ, କିନ୍ତୁ ବର୍ତ୍ତମାନ ତେନ୍ତୁଳି ପକାଇବାର ଆବଶ୍ୟକ ନାହିଁ। କଞ୍ଚା ତେନ୍ତୁଳି ଟମାଟୋରେ ହେଇଯିବ ଖଟା, ଭାରି ସୁଆଦିଆ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ। ଏଠି ମସଲା ଆଇଟମ୍ କିଛି ପଡ଼ିବନି। ଏହି ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଭାରି ଉପକାର ହୋଇଥାଏ। ମଝିରେ ମଝିରେ ଚଟୁ ସାହାଯ୍ୟରେ ଘାଣ୍ଟୁଥିବେ, ନହେଲେ ଚାଉଳ ଗୁଣ୍ଡ ତଳେ ଲାଗିଯାଇପାରେ। ଏ ଧନିଆ ପତ୍ର କଟାଯାଇଛି ଏବଂ ତାକୁ ଓହ୍ଲାଇବା ପୂର୍ବରୁ ଆମେ ଆମଟରେ ପକାଇବା, ତାର ବାସ୍ନା ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମଟ ପ୍ରସ୍ତୁତ ହେଇଗଲା। ତାକୁ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଦର୍ଶକ ବନ୍ଧୁ, ଏ ହେଲା ଆମଟ, ଯେଉଁଟାକି ଆମ୍ବିଳା। ବର୍ତ୍ତମାନ ଆମେ ତାକୁ ଟେଷ୍ଟ କରିବା କେମିତି ହେଇଛି। ମୋ ପାଟିରୁ ତ ପାଣି ପୁରା ବାହାରିଗଲାଣି ଖାଇବା ପାଇଁ। ଦେଖିବା କେମିତି ହେଇଛି।
ବାহ, ବହୁତ ବଢ଼ିଆ ହେଇଛି। ଆପଣମାନେ ମଧ୍ୟ ଘରେ ଏମିତି ଏକ ରେସିପି ତିଆରି କରନ୍ତୁ ଏବଂ ନିଜେ ଖାଇବା ସହିତ ପରିବାରର ସମସ୍ତଙ୍କୁ ଖୁଆଇବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ମତାମତ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ରହୁଛି, ଧନ୍ୟବାଦ।